ବ୍ରହ୍ମନାଦ। ଓ ସ୍ୱସ୍ତ।
ଆଜିର କାଳାଂଶକୁ ମୋର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଳାଂଶରେ ଆମେ ବୁଢା ଶଙ୍ଖାରି ଗଳ୍ପର ପୁନଃ ଆଲୋଚନା କରିବା। କେଉଁ ପ୍ରକାରର ପ୍ରଶ୍ନ ଆସିବ, କିପରି ଆପଣ ଲେଖିବେ, ସେସବୁ ସମ୍ବନ୍ଧରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ପ୍ରଶ୍ନ କିପରି ଅଛି ଦେଖିବା। ବୁଢା ଶଙ୍ଖାରି ଗଳ୍ପର ଗାଳ୍ପିକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ ଅଛି, ଆପଣଙ୍କୁ ପ୍ରଶ୍ନ ଆସିପାରିବ ସେହିପରି, ବୁଢା ଶଙ୍ଖାରି ଗଳ୍ପର ଗାଳ୍ପିକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ ଯଦି ଆସେ ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ଉପାଧିରେ ଭୂଷିତ, ତାହେଲେ ଆପଣ ଲେଖିବେ କାନ୍ତକବି। କାରଣ କାନ୍ତକମଳ ପଦାବଳୀରେ ଗାଳ୍ପିକଙ୍କ ରଚିତ ବିଭିନ୍ନ ଗଳ୍ପ ସ୍ଥାନ ପାଇଥିବାରୁ ତାଙ୍କୁ କାନ୍ତକବିର ଆଖ୍ୟା ଦିଆଯାଇଛି। କାନ୍ତକବିଙ୍କ ଜନ୍ମ କେବେ ଜାଣିବା? ଜନ୍ମ ହେଉଛି 9 ଡିସେମ୍ବର 1888 ମସିହାରେ। କେଉଁଠାରେ? ଭଦ୍ରକ ଜିଲ୍ଲା ଅନ୍ତର୍ଗତ, ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମରେ ଗାଳ୍ପିକ ଜନ୍ମଗ୍ରହଣ କରିଛନ୍ତି। ପରବର୍ତ୍ତୀ ସାହିତ୍ୟ କୃତି, ତାଙ୍କ ଏକ ବିଶିଷ୍ଟ ସାହିତ୍ୟ କୃତି ହେଉଛି ବନ୍ଦେ ଉତ୍କଳ ଜନନୀ। ତାପରେ ଦେଖିବା କବିତା, କିଛିଟା କବିତା ସେ ଲେଖିଛନ୍ତି। କବିତା ହେଉଛି କ'ଣ? ପ୍ରଳୟ ଦୁନ୍ଦୁଭି, ଉନ୍ମାଦ, ଆର୍ଯ୍ୟବାହିନୀ, ବିଜୟ ବରଣ, ଏଇ ଦେଶ, ଜାତୀୟ ପତାକା, ସମର ସଙ୍ଗୀତ ଇତ୍ୟାଦି ବିଭିନ୍ନ କବିତା ଲେଖିଛନ୍ତି। ଏହି କବିତାକୁ ନେଇକି ଆପଣଙ୍କୁ ପ୍ରଶ୍ନ ଆସିପାରିବ। କିଛିଟା କବିତା ଏଥିମଧ୍ୟରୁ ତିନୋଟି ଗାଳ୍ପିକଙ୍କର ଥିବ, ଆଉ ଗୋଟିଏ ବାହାରରୁ କିଛି ଗୋଟେ କବିତାର ନାମ ପଡ଼ିଥିବ। ତ ଆପଣଙ୍କୁ କୁହାଯିବ ଉକ୍ତ ପ୍ରଦତ୍ତ କେଉଁ କବିତାଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ନୁହେଁ। ଏହି ପ୍ରଶ୍ନର ଉତ୍ତର ଆପଣ କେତେବେଳେ ଦେଇପାରିବେ? ଯେତେବେଳେ କି ଆପଣ ଏସବୁକୁ ପଢ଼ି ମନେ ରଖିଥିବେ। ଠିକ୍ ଅଛି, ସେହିପରି ପ୍ରଶ୍ନ ଆସିପାରିବ ଗାଳ୍ପିକଙ୍କର ବିଶିଷ୍ଟ ସାହିତ୍ୟ କୃତିଟି କ'ଣ? ତାହେଲେ କ'ଣ ହେବ? ବନ୍ଦେ ଉତ୍କଳ ଜନନୀ। ଆଉ କେବେ ଜନ୍ମଗ୍ରହଣ କରିଥିଲେ ଆପଣ ତାରିଖ ଆଉ ମସିହା ଲେଖିବେ। କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମରେ। ତେଣୁକରି ଆପଣ ଗାଳ୍ପିକ ପରିଚୟକୁ ବି ଭଲ ଭାବେ ମନ ଦେଇକି ପଢ଼ିବା ଆବଶ୍ୟକ। ଆଉ କ'ଣ ଆସିପାରିବ ଏଇଥିରୁ? ଉପନ୍ୟାସ ଲେଖିଛନ୍ତି ସେ କଣା ମାମୁଁ। ତ ଆସିବ ପ୍ରଶ୍ନ, ଗାଳ୍ପିକଙ୍କ ଦ୍ୱାରା ରଚିତ ବା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଉପନ୍ୟାସର ନାମ କ'ଣ? ତ ଆପଣ ଲେଖିବେ କଣା ମାମୁଁ। ତାପରେ ସେ ଗୋଟେ କ୍ଷୁଦ୍ର ଗଳ୍ପ ରଚନା କରିଛନ୍ତି, ଯାହା ନାମ ହେଉଛି ବୁଢା ଶଙ୍ଖାରି, ଆମର ବିଷୟଟେ। ଠିକ ଅଛି, ତାପରେ ପ୍ରଶ୍ନ, ତାପରେ ଦେଖିବା ଏକ ଲାଳିକା ସେ ରଚନା କରିଛନ୍ତି, ଯାହା ନାମ ହେଉଛି ଚଟକ ଚନ୍ଦ୍ରହାସ ଚମ୍ପୁ। କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁକୁ ଅନୁସରଣ କରି ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର ଏକ ଲାଳିକା ରଚନା କରିଛନ୍ତି, ଯାହାର ନାମ ହେଉଛି କ'ଣ? ଚଟକ ଚନ୍ଦ୍ରହାସ ଚମ୍ପୁ। ଠିକ ଅଛି, ଆପଣଙ୍କୁ ପ୍ରଶ୍ନ ଆସିପାରିବ କେଉଁ ଲେଖକଙ୍କ ଲାଳିକାକୁ ଲକ୍ଷ୍ମୀକାନ୍ତ ମହାପାତ୍ର ଅନୁସରଣ କରିଥିଲେ? ତ ଉତ୍ତର ହେବ କ'ଣ? କବି ସୂର୍ଯ୍ୟ ବଳଦେବ ରଥଙ୍କ। ଏହିପରି ଆପଣ ଗାଳ୍ପିକ ପରିଚୟକୁ ଭଲ ଭାବେ ପଢ଼ନ୍ତୁ, ଏପରି ପ୍ରଶ୍ନ ଆସିପାରିବ। ବର୍ତ୍ତମାନ ଦେଖିବା ଗଳ୍ପ ଅନ୍ତର୍ଗତ କେଉଁ ପ୍ରକାରର ପ୍ରଶ୍ନ ଆପଣଙ୍କୁ ପଚରାଯିବ। ଦେଖିବା ପ୍ରଶ୍ନ ଗୁଡ଼ିକ। ବୁଢା ଶଙ୍ଖାରି ଗଳ୍ପର ବିଭିନ୍ନ ପ୍ରକାରର ପ୍ରଶ୍ନ ଆସିବ, ଯେମିତିକି ପ୍ରଶ୍ନ ହେଉଛି ଶୂନ୍ୟ ସ୍ଥାନ ପୂରଣ କର, କ'ଣ ସ୍ତମ୍ଭ ମିଳନ କର, ଆପଣଙ୍କୁ ପ୍ରଶ୍ନ ଆସିପାରେ। ତାପରେ ଗୋଟିଏ ବାକ୍ୟର ଉତ୍ତର ଦିଅ ପ୍ରଶ୍ନ ମଧ୍ୟ ଆପଣ ଦେଖିବାକୁ ପାଇବେ। ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଅର୍ଥାତ୍ ଏଠି ପୂର୍ଣ୍ଣ ବାକ୍ୟର ଉତ୍ତର ଦେବେ, ଆଉ ଏହି ପ୍ରଶ୍ନରେ ଆପଣ କେବଳ ଉତ୍ତରଟିକୁ ଲେଖିବେ ଗୋଟିଏ ଶବ୍ଦରେ। ଠିକ ଅଛି, ଠିକ ଚିହ୍ନ, ଠିକ ଭୁଲ ଚିହ୍ନ ଦିଅ। ଗୋଟେ ବାକ୍ୟ ଆପଣଙ୍କୁ ଦିଆଯାଇଥିବ, ତାହା ଠିକ କି ଭୁଲ ଆପଣଙ୍କୁ ଦର୍ଶାଇବାକୁ ପଡ଼ିବ। ତ ସେତେବେଳେ ଠିକ ଥିଲେ ଠିକ ଚିହ୍ନ ଦେବେ, ଭୁଲ ଥିଲେ ଭୁଲ ଚିହ୍ନ ଦେବେ। ତାପରେ ରହିଲା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ଅର୍ଥାତ୍ ଆପଣଙ୍କୁ ଚାରୋଟି ବିକଳ୍ପ ଦିଆଯାଇଥିବ ସେହି ପ୍ରଶ୍ନର, ସେଥିମଧ୍ୟରୁ ଆପଣ ଠିକ ବିକଳ୍ପଟି ବାଛି ଲେଖିବେ ଯାହା ଆପଣଙ୍କର ଉତ୍ତର ଅଟେ। ଏହି ପ୍ରକାରର ପ୍ରଶ୍ନକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ସ୍ଥାନ ପୂରଣର କିଛିଟା ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ, ଶଙ୍ଖାରି ବୁଢ଼ାର ବାଳ ଗୁଡ଼ିକ ପାଚି ଡେସ୍ ପରି ଦିଶୁଥିଲା। ଶଙ୍ଖାରି ବୁଢ଼ାର ବାଳ ଗୁଡ଼ିକ ପାଚି ଧୋବ ଫରଫର ଦିଶୁଥିଲା, ଅର୍ଥାତ୍ ତାର ବାଳ ଗୁଡ଼ିକ ପାଚି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ବୋହୂଟି ଡେସ୍ ଶଙ୍ଖା ଖୋଜୁଥିଲା। ବୋହୂଟି କେଉଁ ଶଙ୍ଖା ଖୋଜୁଥିଲା? ଆସମାନ ତାରା ଶଙ୍ଖା ଖୋଜୁଥିଲା। କେବଳ ଏଠି ସେ ଉତ୍ତରଟିକୁ ଲେଖୁଥିବେ। ତାପରେ ଶଙ୍ଖାରି ବୁଢ଼ାର ବୟସ କେତେ? ଶଙ୍ଖାରି ବୁଢ଼ାର ବୟସ ଅଛି 60 ବର୍ଷ ବୋଲି ଗଳ୍ପରେ ବର୍ଣ୍ଣିତ ଅଛି। ତ ଶଙ୍ଖାରି ବୁଢ଼ାର ବୟସ 60 ବର୍ଷ। ବୋହୂଟିର ଦେହ ଡେସ୍ରେ ଗଢ଼ା। ବୋହୂଟିର ଦେହ ଗୋଟିଏ ଚାଉଳରେ ଗଢ଼ା। ତାପରେ ପ୍ରଶ୍ନ ଦେଖିବା, କେଡ଼େ ଟିକି ନିକ ହାତଟେ। ଏଠି ନିକ ତଳେ ରେଖାଙ୍କିତ ଦିଆଯାଇଛି। ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ନିକ ଶବ୍ଦର ଅର୍ଥ କ'ଣ ଥିଲା? ସୁନ୍ଦର। ଠିକ ଅଛି, ତ ହବ କେଡ଼େ ଟିକି ନିକ ଶବ୍ଦର ଅର୍ଥ ହେବ ସୁନ୍ଦର ବା ସଫା, ପରିଷ୍କୃତ। ଏ ମଧ୍ୟରୁ ଯେଉଁ ଶବ୍ଦଟି ଆପଣ ଲେଖିବେ ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସ୍ତମ୍ଭ ମିଳନ କର ପ୍ରଶ୍ନ ଦେଖିବା। କ ସ୍ତମ୍ଭରେ କିଛିଟା ଶବ୍ଦ ଆପଣଙ୍କୁ ଦିଆଯାଇଥିବ, ଖ ସ୍ତମ୍ଭରେ କିଛିଟା ଶବ୍ଦ ଆପଣ ଦେଖିବାକୁ ପାଇବେ। କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର କେଉଁ ଶବ୍ଦର ସମ୍ପର୍କ ରହିଛି, ସେଇ ଶବ୍ଦ ସହିତ ଏଇ ଶବ୍ଦକୁ ଯୋଗ କରିବେ। ଠିକ୍ ଅଛି, ମିଳନ କରିବେ। ତ ଦେଖିବା କିଛିଟା ଶବ୍ଦ କ'ଣ? ବାଳ ଗୁଡ଼ିକ ପାଚି, ତାପରେ ହେଲା ମୟୂର କଣ୍ଠିରି, ଚୂନ ଟିପି, ଚମ୍ପା ଫୁଲିଆ, କୁମ୍ଭ କିନାରା। ଖ ସ୍ତମ୍ଭର ଶବ୍ଦ ଅଛି ଶଙ୍ଖା, ସୁନ୍ଦର ହାତ, ଦକ୍ଷିଣା ପାଟ, କସ୍ତା, ଧୋବ ଫରଫର। ତ ଏଠି ପ୍ରଥମ ଶବ୍ଦ ହେଉଛି ବାଳ ଗୁଡ଼ିକ ପାଚି, କ'ଣ ଦେଖାଯାଉଥିଲା? ଧୋବ ଫରଫର ଦେଖାଯାଉଥିଲା। ତାପରେ ଶବ୍ଦ ଅଛି ମୟୂର କଣ୍ଠିରି। ମୟୂର କଣ୍ଠିରି କ'ଣ ଥିଲା? କସ୍ତା ଖଣ୍ଡିକ ଥିଲା। ତ କସ୍ତା ସହିତ ସମ୍ପର୍କ ଅଛି। ଚୂନ ଟିପି, ଚୂନ ଟିପି ଏକ ପ୍ରକାରର ଶଙ୍ଖାର ନାମ। ତ ଏଠି ଶଙ୍ଖା ଅଛି ଦେଖନ୍ତୁ, ଚୂନ ଟିପି ହେବ ଶଙ୍ଖା। ତାପରେ ହେଲା ଚମ୍ପା ଫୁଲିଆ। ଚମ୍ପା ଫୁଲିଆ ହାତ, ଅର୍ଥାତ୍ ବୋହୂଟିର ଚମ୍ପା ଫୁଲିଆ ହାତ ବା ସୁନ୍ଦର ହାତ ଥିଲା ବୋଲି କୁହାଯାଇଛି। ତ ଚମ୍ପା ଫୁଲିଆ ହେବ ସୁନ୍ଦର ହାତ ସହିତ ସମ୍ପର୍କ ଅଛି ଏଠି। ତାପରେ ହେଲା କୁମ୍ଭ କିନାରା। କୁମ୍ଭ କିନାରା କ'ଣ ରହିଲା? ଗୋଟିଏ ଶବ୍ଦ ରହିଲା, ଦକ୍ଷିଣ ପାଟ। କୁମ୍ଭ କିନାରା, ଦକ୍ଷିଣ ପାଟ ସେ ପିନ୍ଧିଥିଲେ ବୋଲି କୁହାଯାଇଥିଲା ଗଳ୍ପରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏଇ ପ୍ରକାର ପ୍ରଶ୍ନ ବି ଆସିପାରେ। ପ୍ରଶ୍ନ ଗୁଡ଼ିକ ଦେଖିବା। ବୁଢ଼ାର ଚେହେରା କିପରି ଥିଲା? ବୁଢ଼ାର ଚେହେରା ଅର୍ଥାତ୍ କ'ଣ? ତାର ପୁରା ଚେହେରା କିପରି ଥିଲା? ବୁଢ଼ାର ଦାନ୍ତ ଗୁଡ଼ିକ ପଡ଼ିଯାଇଥିଲା, ତାର ଚୁଟି ପାଚି ଧୋବ ଫରଫର ଦେଖାଯାଉଥିଲା। ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବା ପାଇଁ ହାତ ବଢ଼ାଇ ନଥିଲା କାହିଁକି? କାରଣ ବୁଢ଼ାଟି, ଶଙ୍ଖାରି ବୁଢ଼ାଟି ଅପରିଚିତ ଥିଲା। ତେଣୁ ଅପରିଚିତ ବ୍ୟକ୍ତିଙ୍କର ହାତ ସ୍ପର୍ଶରେ ଚୁଡ଼ି ପିନ୍ଧିବା ପାଇଁ ବୋହୂଟି ଲଜ୍ଜା ଅନୁଭବ କରିଥିଲା। ତେଣୁକରି ସେ ପ୍ରଥମ ଥର ହାତ ବଢ଼ାଇ ନଥିଲା। ତାପରେ ପ୍ରଶ୍ନ ଦେଖିବା, ବୋହୂଟି ଲାଜ କରିବାରୁ ଶଙ୍ଖାରି ବୁଢ଼ା କ'ଣ କହିଲା? ବୋହୂଟି ଲାଜ କରିବାରୁ ଶଙ୍ଖାରି ବୁଢ଼ା ବୋହୂଟିକୁ କହିଲା, ମା ମୋତେ ଲାଜ କରୁଛୁ, ମୁଁ ପରା ତୋର ପୁଅ ହେବି। ଠିକ ଅଛି, ଏପରି ଉତ୍ତର ଲେଖିବେ ପୂର୍ଣ୍ଣ ବାକ୍ୟରେ। ତାପରେ ପ୍ରଶ୍ନ, ବୁଢ଼ା ଅନେକ କଷ୍ଟରେ ଉଠି ବସି ନିଜ ହାତରେ କ'ଣ ତିଆରି କଲା? ବୁଢ଼ା ଅତି କଷ୍ଟରେ ଉଠି ବସି ନିଜ ହାତରେ ଶଙ୍ଖା ତିଆରି କଲା। କେଉଁ ଶଙ୍ଖା? ଆସମାନ ତାରା ଶଙ୍ଖା ତା ମା ଲାଗି ସେ ତିଆରି କଲା। ଏପରି ପୂର୍ଣ୍ଣ ବାକ୍ୟରେ ଆପଣ ଉତ୍ତର ଦେବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ସେହିପରି କିଛିଟା ପ୍ରଶ୍ନକୁ ଦେଖିବା। ପ୍ରଥମ ପ୍ରଶ୍ନ, କେଉଁ ମାସର ଶେଷ ବେଳକୁ ଶଙ୍ଖାରି ବୁଢ଼ାଟି ଗାଁ ମଝିରେ ଯାଉଥିଲା? କେଉଁ ମାସର ଶେଷ ବେଳକୁ? ହଁ, ଫଗୁଣ ମାସର ଶେଷ ବେଳକୁ। ଗଳ୍ପର ଏହା ପ୍ରଥମ ଧାଡ଼ି ଅଟେ। ଠିକ ଅଛି, ତ ଏପରି ପ୍ରଶ୍ନ ଆସିପାରିବ। କେବଳ ଆପଣଙ୍କୁ ଏ କେଉଁ ସ୍ଥାନରେ ସେ ଶବ୍ଦଟି ଲେଖିବାକୁ ପଡ଼ିବ। ଠିକ ଅଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତାର ଉତ୍ତରଟି ଆପଣ ଲେଖିବେ ଫଗୁଣ ମାସର ଶେଷ ଆଡ଼କୁ। ତାପରେ ପ୍ରଶ୍ନ ଦେଖିବା, ବୋହୂଟି ପ୍ରଥମ ଥର ଶଙ୍ଖା ଦେଖିଲା ବେଳେ କି ଶାଢ଼ୀ ପିନ୍ଧିଥିଲା? ବୋହୂଟି ପ୍ରଥମେ ଶଙ୍ଖା ଦେଖିବା ବେଳେ ମୟୂର କଣ୍ଠିରି କସ୍ତା ଖଣ୍ଡିଏ ପିନ୍ଧିଥିଲା। ଅଛି ବହିରେ, କସ୍ତା ଅର୍ଥାତ୍ ଗୋଟିଏ ଲୁଗା ସେ ପିନ୍ଧିଥିଲେ। ଠିକ ଅଛି, ତାପରେ ଦେଖିବା, ଅକାଳେ ସକାଳେ ପୁନେଇ ପରବରେ ଲୋକ କ'ଣ ଖୋଜନ୍ତି? ଅକାଳ ସକାଳ ପୁନେଇ ପରବରେ ଲୋକ ଶଙ୍ଖା ଖୋଜନ୍ତି। ଠିକ ଅଛି, କ'ଣ ଜାଗାରେ ଆପଣଙ୍କ ଉତ୍ତର ହେବ ଶଙ୍ଖା। ତାପରେ ପ୍ରଶ୍ନ, ଖରାରେ ରୋଜ ରୋଜ ବାଟ ଚଲା ପାଣି ପିଆ ଯୋଗୁଁ ବୁଢ଼ାର କ'ଣ ହେଲା? ଖରାବେଳେ ରୋଜ ରୋଜ ବାଟ ଚଲା ଏବଂ ପାଣି ପିଆ ସେ ସମୟରେ କରିବା ଯୋଗୁଁ ବୁଢ଼ାର ଦେହ ଖରାପ ହେଲା, ତାକୁ ଜ୍ୱର ହେଲା। ତ କ'ଣ ହେଲା ଯେଉଁ ପ୍ରଶ୍ନ ଅଛି, ସେଠି ଉତ୍ତର ହେବ ବୁଢ଼ାକୁ ଜ୍ୱର ହେଲା।
ତାପରେ ପ୍ରଶ୍ନ ଦେଖିବା, ବୋହୂଟିର କେଉଁ ରୂପ ଦେଖି ବୁଢ଼ା ଆଶ୍ଚର୍ଯ୍ୟ ହୋଇଯାଇଥିଲା? ବୋହୂଟିର ବିଧବା ରୂପ ଦେଖି ବୁଢ଼ା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଠିକ୍ ଅଛି, ଏହିପରି କିଛିଟା ପ୍ରଶ୍ନ ମୁଁ ଲେଖିଛି, ଆପଣ ଭଲ ଭାବେ ଗଳ୍ପକୁ ପଢ଼ନ୍ତୁ। ଆପଣଙ୍କର ପ୍ରତ୍ୟେକଟି ବାକ୍ୟ ଗୋଟେ ଗୋଟେ ପ୍ରଶ୍ନ, ତ ମନ ଦେଇକି ଏ ଗଳ୍ପଟିକୁ ପଢ଼ନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଥିଲା ଆମର ଠିକ୍ ଭୁଲ ଚିହ୍ନ ଦିଅ। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଯଦି ଉକ୍ତିଟି ଭୁଲ ଅଛି ତାହେଲେ ଭୁଲ ଚିହ୍ନ ଦେବାକୁ। ସେଇ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଏହାର କ'ଣ ଅଛି ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ଲକ୍ଷ୍ମୀକାନ୍ତ ଓଡ଼ିଆ ସାହିତ୍ୟରେ କାନ୍ତ କବି ଭାବରେ ପରିଚିତ। ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଯେଉଁ ଅଛନ୍ତି ଗାଳ୍ପିକ, ସେ ଓଡ଼ିଆ ସାହିତ୍ୟରେ କାନ୍ତ କବି ଭାବରେ ପରିଚିତ, ଅର୍ଥାତ୍ ସେ ଏଇ ଉପାଧି ପାଇଥିଲେ କି? ହଁ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପାଧି ହେଉଛି କାନ୍ତ କବି। ତ ଏଇ ଉକ୍ତିଟି ଠିକ୍ ଅଛି। ତ ଏଠି ଆମେ କି ଚିହ୍ନ ଦେବା? ଠିକ୍ ଚିହ୍ନ ଦେବା। ଏଠି ଆପଣ ଠିକ୍ ଚିହ୍ନ ଦେବେ। ଠିକ୍ ଅଛି। ତାପରେ ଦେଖିବା, ବୋହୂର ଆଙ୍ଗୁଠି ଗୁଡ଼ିକ ଲମ୍ବା ଲମ୍ବା ଦିଶୁଥିଲା। ନାଇଁ, ବୋହୂଟିର ଆଙ୍ଗୁଠି ଗୁଡ଼ିକ କ'ଣ ଲମ୍ବା ଲମ୍ବା ଥିଲା କି? ବୋହୂଟିର ଆଙ୍ଗୁଠି ଗୁଡ଼ିକ ଚମ୍ପା କଢ଼ ପରି ଥିଲା ବୋଲି ଗାଳ୍ପିକ ଏଠାରେ ବର୍ଣ୍ଣନା କରିଛନ୍ତି। ତ ଏଇ ଉକ୍ତିଟି ଭୁଲ ହେବ। ତ ଏଠି ଆପଣ ଭୁଲ ଚିହ୍ନ ଦେବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରଜ 4 ଦିନ ଥାଇ ଶଙ୍ଖା ତିଆରି କାମ ଶେଷ ହେଲା। 4 ଦିନ ବୋଲି କହିଛନ୍ତି, ଉକ୍ତିଟି ଠିକ୍ ହେବ? ନାଇଁ, ଏହି ଉକ୍ତିଟି ଭୁଲ ଅଛି। କାରଣ ରଜକୁ 2 ଦିନ ଥାଇକି ଶଙ୍ଖା ତିଆରି କାମ ଶେଷ ହୋଇଥିଲା ବା ନିକାଶ ହୋଇଥିଲା। ତ ଏହି ଉକ୍ତିଟି ଭୁଲ ଅଛି, ଆମେ ଏଠି ଭୁଲ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବୋହୂଟି ଆସମାନ ତାରା ଶଙ୍ଖା ଖୋଜୁଥିଲା। ବୋହୂଟି ଆସମାନ ତାରା ଶଙ୍ଖା ଖୋଜୁଥିଲା, ଠିକ୍ ଅଛି ଉକ୍ତିଟି, ତ ଠିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶଙ୍ଖା ମୁଠିକର ଦାମ କେତେ ବୋଲି ଶାଶୁ ସାଆନ୍ତାଣୀ ଶଙ୍ଖାରି ବୁଢ଼ାକୁ ପଚାରିଥିଲେ। ଠିକ୍ ଅଛି ପ୍ରଶ୍ନ? ହଁ, ଏହି ଉକ୍ତିଟି ଠିକ୍ ଅଛି, ତ ଏଠି ଆମେ ଠିକ୍ ଚିହ୍ନ ଦେବା। ଏହିପରି କିଛିଟା ଉକ୍ତି ଆପଣଙ୍କୁ ଆସିବ ଯେଉଁଠିକି କିଛି ଶବ୍ଦର ପରିବର୍ତ୍ତନ ହେଇଥିବ, ଯେମିତିକି ଏଠି 4 ଦିନ ବୋଲି ଲେଖା ଅଛି, ଆଙ୍ଗୁଠି ଗୁଡ଼ିକ ଲମ୍ବା ଲମ୍ବା ଅଛି ବୋଲି ଲେଖା ଅଛି। ଠିକ୍ ଅଛି, ଏମିତି କିଛିଟା ଶବ୍ଦ ପରିବର୍ତ୍ତନ କରିକି ଆପଣଙ୍କୁ ବାକ୍ୟ କିଛି ଦେଖିବାକୁ ମିଳିବ। ଯଦି ଭୁଲ ଅଛି ତାହେଲେ ଆପଣ ସେଠି ଭୁଲ ଚିହ୍ନ ଦେବେ। କେତେବେଳେ ଆପଣ ଦେଇପାରିବେ? ଯେତେବେଳେ ଆପଣ ବହିଟିକୁ ଭଲ ଭାବେ ପଢ଼ିଥିବେ। ଆଉ ଏକ ପ୍ରକାରର ପ୍ରଶ୍ନ ଆପଣଙ୍କୁ ଦେଖିବାକୁ ମିଳିବ, ସମ୍ଭାବିତ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଅଛି, ଆପଣଙ୍କୁ ଗୋଟେ ପ୍ରଶ୍ନ ଦେଇଥିବ, ତାର 4ଟି ବିକଳ୍ପ ଦିଆଯାଇଥିବ, ସେଇ ବିକଳ୍ପ ମଧ୍ୟରୁ ଆପଣଙ୍କୁ ଠିକ୍ ବିକଳ୍ପଟି ବାଛିବାକୁ ପଡ଼ିବ, ଯାହା ଆପଣଙ୍କର ଉତ୍ତର ଅଟେ। ସେହିପରି ବି ଆପଣ ପ୍ରଶ୍ନ ଦେଖିବାକୁ ପାଇବେ। ଯେମିତିକି ମୁଁ ଆପଣଙ୍କୁ ଗାଳ୍ପିକ ପରିଚୟ କହିଥିଲି, ଗାଳ୍ପିକଙ୍କ ଦ୍ୱାରା ରଚିତ କିଛିଟା କବିତା ବା କିଛିଟା ଗଳ୍ପର ନାମ ଆପଣଙ୍କୁ ଦେଇଥିବ, ସେଥିମଧ୍ୟରୁ ଗାଳ୍ପିକଙ୍କ ଦ୍ୱାରା ରଚିତ ଗଳ୍ପ ଗୋଟେ ଥିବ, ଅନ୍ୟ କିଛି ଅଲଗା ଥିବ। ତ ଆପଣଙ୍କୁ ପ୍ରଶ୍ନ ଥିବ, ଲକ୍ଷ୍ମୀକାନ୍ତ ମହାପାତ୍ର ଏଥିମଧ୍ୟରୁ କେଉଁ ଗଳ୍ପଟି ଲେଖିଛନ୍ତି ବା ଏଥିମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚନା। ବୁଝିପାରିଲେ? ଯଦି ଆପଣ ପଢ଼ିଥିବେ ଗାଳ୍ପିକ ପରିଚୟକୁ ଭଲ ଭାବେ, ତାହେଲେ ଆପଣ ଏଇ ପ୍ରଶ୍ନର ଉତ୍ତର ଦେଇପାରିବେ। ତେଣୁକରି ଆପଣ ଏହିପରି ପ୍ରସ୍ତୁତ ହୁଅନ୍ତୁ, ଯେଉଁ ପ୍ରକାରର ମଧ୍ୟ ପ୍ରଶ୍ନ ଆସିଲେ ଆପଣ ଉତ୍ତର ଲେଖିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଗଳ୍ପଟିକୁ ଭଲ ଭାବେ ମନ ଦେଇକି ପଢ଼ିବାକୁ ପଡ଼ିବ। ତାହେଲେ ଆପଣଙ୍କୁ ଯେଉଁ ପ୍ରକାରର ପ୍ରଶ୍ନ ଆସିଲେ ମଧ୍ୟ ଆପଣ ସେଇ ଉତ୍ତର ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ। ରହୁଛି, ନମସ୍ତେ।